ମହୋଦୟଙ୍କୁ ଆଜିର ବକ୍ତବ୍ୟ ରଖିବେ ଗୁରୁ ରଘୁନାଥ ମହାପାତ୍ର ମହୋଦୟ।
ପ୍ରତିଯୋଗୀମାନେ ଯେଉଁମାନେ ମଞ୍ଚ ପାଉଛନ୍ତି, ସେ ମଞ୍ଚରୁ ହିଁ ଦିନେ ନା ଦିନେ ସେମାନେ ମଧ୍ୟ ରାଜ୍ୟ
ଐତିହାସିକ ମାଟିରେ କବି ଗୋପାଳକୃଷ୍ଣ କୁହନ୍ତୁ, ମଞ୍ଚଶ୍ରୀ ସତ୍ୟନାରାୟଣ ପଣ୍ଡା କୁହନ୍ତୁ, ରଘୁନାଥ ପରିଛା କୁହନ୍ତୁ, ପ୍ରଥମ ରଙ୍ଗମଞ୍ଚ କୁହନ୍ତୁ, ପ୍ରଥମ ଓଡ଼ିଆ ନାଟକ ଜନ୍ମ ଦେଇଥିବା ଏହି ମାଟିରେ ଆପଣମାନେ କଳା ପରିବେଷଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିବେ, ସେଇଟା ବଡ଼ କଥା।
ବାହାରୁ ଆସିଛନ୍ତି, ଏଠି ଆମର ଟ୍ୟାଲେଣ୍ଟ, ଆପଣଙ୍କ ଟ୍ୟାଲେଣ୍ଟ, ସମସ୍ତଙ୍କ ଟ୍ୟାଲେଣ୍ଟ ଦେଖିବାର ଗୋଟେ ପ୍ଲାଟଫର୍ମ ସମସ୍ତ।
ଆଧୁନିକ ନୃତ୍ୟକୁ ସେଇ ଯେଉଁ ପ୍ରକାର ପରିଚୟ ଦେଇଛନ୍ତି ପାରଳାଖେମୁଣ୍ଡି, ସେମାନେ ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତା ସହିତ ଯେଉଁମାନେ ପ୍ରତିଯୋଗୀ ହିସାବରେ ଆସୁଛନ୍ତି, ସମସ୍ତଙ୍କୁ ଅଲ୍ the best, ଭଲ ଭାବରେ ପରଫର୍ମ କର।
ଆଉ ମୁଁ କହୁଛି ଅଲ୍ ପାର୍ଟିସିପେଣ୍ଟକୁ ଅଲ୍ the best.
ଆମର ପାରଳାଖେମୁଣ୍ଡି ହେଉଛି ନୃତ୍ୟ କୁହନ୍ତୁ କି ସଙ୍ଗୀତ କୁହନ୍ତୁ କି କଳା କୁହନ୍ତୁ, ସବୁଥିର ଗନ୍ତା ହେବ ନାହିଁ। ଯେଉଁ ପରିମାଣରେ ଦେଖିଲେ ଆଜିକା
ଶୁଭ ସକାଳ ସିନିୟର ଏବଂ।